ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରା ତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା। ମାନସିକ ପୂରଣ ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଥିବାର ଦେଖିବାକୁ ମିଳିଛି। ସେପଟେ କଟକର ବିଭିନ୍ନ ଦେବୀ ପୀଠରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ବନଦୁର୍ଗା ବେଶରେ ଦର୍ଶନ ଦେଇଥିଲେ। ହୋମ, ଯଜ୍ଞ ଓ ଚଣ୍ଡୀ ପାଠରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଶାରଳା ପୀଠରେ ସନ୍ଧି ପୂଜା ବିଧି ଅନୁସାରେ ଯଜ୍ଞ ମଣ୍ଡପରେ ଚଣ୍ଡୀ ପାଠ କରାଯାଇଛି। ନବରାତ୍ର ପୂଜା ଦିନଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଶାରଳାଙ୍କର ଚଳନ୍ତି ପ୍ରତିମା ସ୍ୱତନ୍ତ୍ର ବିମାନରେ ଦାଣ୍ଡି ଯାତ୍ରା କରିବାର ପରମ୍ପରା ରହିଛି। ଷୋଡ଼ଶ ଉପଚାର ପୂଜା ପାଇଁ ମାଙ୍କର ଭିନ୍ନ ଭିନ୍ନ ବେଶ କରାଯାଉଛି।
ମଙ୍ଗଳା ଆଳତୀ, ମଇଲମ ଲାଗି, ଅବକାଶ ଭେଷ ହେଲା ପରେ ଭଗବତୀଙ୍କୁ ମହାଳା ଆଳତୀ ଅନୁଷ୍ଠିତ ହୋଇଥାଏ। ତତ୍ପଶ୍ଚାତ ମାଙ୍କୁ କାନିକା ଭୋଗ ଅର୍ପଣ ହେଲା ପରେ ଭଗବତୀଙ୍କୁ ଷୋଡ଼ଶୋପଚାର ପୂଜା କରାଯାଇଥାଏ। ପୁଣି ଥରେ ମଧ୍ୟାହ୍ନ ସମୟରେ ମାଙ୍କର ଭଣ ଲାଗି ହୋଇଥାଏ। ପୁଣି ସନ୍ଧ୍ୟା ସମୟରେ ଯେତେବେଳେ ମା ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେତେବେଳେ ଦୈବୀ ସୂକ୍ତ, ତନ୍ତ୍ରୋକ୍ତ ସୂକ୍ତରେ ଭଗବତୀଙ୍କୁ ଅଭିଷେକ କରାଯାଇ ସନ୍ଧ୍ୟା ଆଳତୀରେ ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ରାତ୍ର ମଧ୍ୟରେ ମଧ୍ୟରାତ୍ର ପୂଜା, ସେତେବେଳେ ଚଣ୍ଡୀପାଠ ଏବଂ ବିଶ୍ୱ କଲ୍ୟାଣ ନିମିତ୍ତ ହବନ ମଧ୍ୟ କରାଯାଇଥାଏ।
ତାପରେ ମାଙ୍କର ପ୍ରଥମ ଧୂପ ଯୋଉ ଖେଚେଡ଼ି ଧୂପ କରାଯିବ। ଖେଚେଡ଼ି ଧୂପ କରିସାରିଲା ପରେ ମାଙ୍କର ବଡ଼ ସିଙ୍ଗାର ହେବ। ବଡ଼ ସିଙ୍ଗାର ହେଲା ପରେ ଦୁଇ ପ୍ରହର ଧୂପ ହେବ। ତାପରେ ମନ୍ଦିରର ପହଡ଼ ପଡ଼ିବ। ମାଙ୍କର ଚଳନ୍ତି ପ୍ରତିମା ଯିଏ ମହାଷ୍ଟମୀ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିରେ ମାଙ୍କର ପୂଜା ସରିଲା ପରେ ଚଳନ୍ତି ପ୍ରତିମା ବାହାରକୁ ଯିବେ। ବାହାରୁ ଆସି ସାରିଲା ପରେ ଯାଇକରି ମାଙ୍କର ପହଡ଼ ପଡ଼ିବ।